ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ନଷ୍ଟ କରିବାକୁ ଶପଥ ନେଇଥିଲା କଳାପାହାଡ଼। ଆଉ ପ୍ରଭୁଙ୍କୁ ରକ୍ଷା କରିବାକୁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ବିଶର। ମଧ୍ୟାହ୍ନର ଭୀଷଣ ସୂର୍ଯ୍ୟତାପ ସହ ଶ୍ରୀମନ୍ଦିର ସିଂହଦ୍ୱାର ଭାଙ୍ଗି ଅନେକ ନରସଂହାର କରି ଶ୍ରୀମନ୍ଦିରରେ ଧସେଇ ପଶିଲା କଳାପାହାଡ଼। ରତ୍ନ ସିଂହାସନରେ ପ୍ରଭୁ ନାହାନ୍ତି ଦେଖି ରାଗ ଜର୍ଜରିତ ସେ। ଏ ଜାତି ଯେବେ ପରାଜିତ ହେଇଛି, ତା ପଛରେ କିଛି ଦେଶଦ୍ରୋହୀମାନ ରହି ଆସିଛନ୍ତି। ସେଥିମଧ୍ୟରୁ ଜଣେ ଦାନ ପାହାନ୍ତା ସିଂ କହିଦେଲା ଶ୍ରୀଜୀଉଙ୍କ ଗୋପ୍ୟ ସ୍ଥାନ ହାତୀପଡ଼ାରୁ ଛଅପଲି। ଧାଇଁଲା ଯବନ ଚିଲିକା ଅଭିମୁଖେ। ଦେଶଦ୍ରୋହୀ ବିଶ୍ୱାସଘାତକ ତାକୁ ବାଟ କଢ଼େଇ ନେଇ ପହଞ୍ଚାଇଦେଲା ନେଇ ଶ୍ରୀଜୀଉଙ୍କ ପାଖରେ। ସେଠି ଥିବା ସେବାୟତଙ୍କୁ ନୃଶଂସ ଭାବେ ହତ୍ୟା କଲା ଯବନ। ଶ୍ରୀ ଦାରୁ ବ୍ରହ୍ମଙ୍କୁ ପାଣିରେ ଓଟାରି ଓଟାରି ଆଣି ହାତୀ ଉପରେ ଲଦି ଦେଇ ବାନ୍ଧିଦେଲା। ଏ ଦୃଶ୍ୟ ଦେଖି ଉତ୍କଳର ଜନସମୁଦ୍ର କାନ୍ଦ ବୋବାଳି ପକାଇଲେ। ସବୁଆଡ଼େ ଗୋଟେ ଚିତ୍କାର, ରକ୍ଷା କର ପ୍ରଭୁ, ରକ୍ଷା କର, ନିଜକୁ ରକ୍ଷା କର, ଆମେ ପଛେ ମରିଯାଉ, ତୁମେ ରହିଯାଅ, ପ୍ରଭୁ ରକ୍ଷା କର। ଦାଣ୍ଡରେ ଆବାଳ ବୃଦ୍ଧ ବନିତା ଗଡ଼ି ଯାଉଥାନ୍ତି ଏବଂ କୂଳବଧୂମାନଙ୍କ ରୋଦନରେ ଉତ୍କଳ ଭୂମି ଫାଟି ପଡ଼ୁଥାଏ। ଅନେକ ଲୋକ ପ୍ରତିହତ କରିବାକୁ ଯାଇ ମୃତ୍ୟୁ ପାଇଲେ। ଶ୍ରୀମନ୍ଦିରର ସକଳ ଐଶ୍ୱର୍ଯ୍ୟ ଯାହା ପାଇଁ ପର୍ଯ୍ୟାପ୍ତ ହୁଏନି, ଆଜି ଝୁଲୁଛନ୍ତି କଳା ପାହାଡ଼ର ହାତୀ ଉପରୁ ଗୋଟିଏ ଶକ୍ତ ଦଉଡ଼ିରେ ବନ୍ଧା ହୋଇ। ଏ ମର୍ମ ବିଦାରକ ଦୃଶ୍ୟ ଦେଖି ସମସ୍ତେ ମ୍ରିୟମାଣ ଆଉ ଭାବୁଥାନ୍ତି, ଏ ଦୃଶ୍ୟ ଦେଖିବା ଆଗରୁ ଏ ପିଣ୍ଡରୁ ପ୍ରାଣ କାହିଁ ଚାଲିଗଲାନି। ଏସବୁ ସତ୍ତ୍ୱେ ପ୍ରଭୁଙ୍କ ଆଜ୍ଞାକୁ ଆଧାର କରି ପିଛା କରୁଛନ୍ତି ବିଶର। ଏ ହୃଦୟ ଫଟା ଦୃଶ୍ୟକୁ ସାମ୍ନାରୁ ଦେଖି ସମ୍ଭାଳି ପାରୁନାହାନ୍ତି। ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥାଏ। ଲାଗୁଥାଏ ହୃଦୟକୁ ଯେମିତି କିଏ ତୀକ୍ଷ୍ଣ ତରବାରୀରେ ବିଦୀର୍ଣ୍ଣ କରିଦେଉଛି। ମ୍ରିୟମାଣ ହୋଇ ପଡ଼ୁଥାନ୍ତି। ଦୂରରୁ ଦିଶୁଥିଲା ହାତୀ ପିଠିରେ ଚକା ନୟନ, ସତେ ଯେମିତି ହାତ ବଢ଼େଇ ଡାକୁଛନ୍ତି ଆଉ କହୁଛନ୍ତି, ଆ ବିଶର ଆ, ମୁଁ ତ ଅପେକ୍ଷାରେ, ଦମ୍ଭ ଧର ଆ। ପ୍ରଭୁଙ୍କ ସେଇ ଚକାନୟନ ବିଶର ମହାନ୍ତିଙ୍କ ମନ ମଧ୍ୟରେ ଏକ ଅଦମ୍ୟ ଶକ୍ତି ଭରି ଦେଉଥାଏ। କେତେ ନଦୀ ନାଳ ଜଙ୍ଗଲ ଦେଇ ଧାଇଥିଲେ, ଲକ୍ଷ୍ୟ କେବଳ ଶ୍ରୀଜୀଉଙ୍କ ସୁରକ୍ଷା। ଭ୍ରୂକ୍ଷେପ କରିନାହାନ୍ତି ରାସ୍ତାରେ ପଡ଼ୁଥିବା କଣ୍ଟାକୁ, କାଳେ ଟିକେ ବିଳମ୍ବ ହୋଇଗଲେ ମୁଁ ପ୍ରଭୁଙ୍କୁ ପାଇବିନି। ଅନେକ ଥର ପଡ଼ିଯାଉଛନ୍ତି, ପୁଣି ଉଠି ଧାଉଛନ୍ତି, ସତେ ଯେମିତି ଅନାଦି ଅନନ୍ତ ଅନେକ ଦୂରରୁ ତାଙ୍କ ବାହୁ ପ୍ରସାରି ତାଙ୍କୁ ଟାଣି ନେଉଛନ୍ତି। ସତରେ ଭକ୍ତ ଜୀବନରେ କେବେ ଏମିତି ପରୀକ୍ଷା ଦେବାକୁ ପଡ଼ିବ ବୋଲି ବୋଧେ କେବେ କେହି ଭକ୍ତ ସ୍ୱପ୍ନରେ ଭାବି ବି ନଥିବେ। କି ଲୀଳା ପ୍ରଭୁ ତୁମର! ତୁମକୁ ଯେ ଧରେ ତୁମେ ତାର ସର୍ବସ୍ୱ, ତୁମ ବିନା ତା ପାଇଁ ଜଗତରେ କିଛି ନାହିଁ। ତୁମକୁ ଛାଡ଼ିଲେ କ'ଣ କିଛି କଳ୍ପନା ତ ଦୂରର କଥା, ସେ କ'ଣ ନିଶ୍ୱାସ ନେଇପାରିବ? ମୃଦଙ୍ଗେ ମାଧବର ଆଗାମୀ ଅଧ୍ୟାୟ ଦେଖନ୍ତୁ ଆଉ ଏକ ଭିଡ଼ିଓରେ।